ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଯେଉଁ ରହିଲା ୱାଟର ଡିପାର୍ଟମେଣ୍ଟ, ସାଙ୍ଗମାନେ, ପ୍ରତି ଗାଁରେ ଏଇଟା ପ୍ରତିବର୍ଷ ପୋଷ୍ଟ ବାହାରେ। ଏଇଟା 2 ବର୍ଷରେ ଥରେ ବାହାରେ, ପ୍ରତିବର୍ଷ ନୁହଁ, 2 ବର୍ଷରେ ଥରେ ପୋଷ୍ଟ ବାହାରିଥାଏ। ଏଇଟା ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଇଟା ବାହାରିବ। ଆପଣମାନେ ଦେଖନ୍ତୁ, ଫର୍ମ କେବେ ଆପ୍ଲାଏ କରିବେ ନା ଆପଣମାନେ ସେପ୍ଟେମ୍ବର 25ରେ ଏଇଟା ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ ନା ଅନଲାଇନ୍ରେ ଆପ୍ଲାଏ ହେବନି। ଏଇଟା ଆପଣମାନେ ଆପଣ ଯେଉଁ ରହିଲା ଆପଣଙ୍କର ବ୍ଲକ୍ ଯେଉଁ ଅଛି, ଯେଉଁଠି ବ୍ଲକ୍ ଆପଣଙ୍କର ହେଡ଼କ୍ୱାର୍ଟରଟା ରହିଲା ବ୍ଲକ୍ର, ତ ସେଇଠିକି ଯିବେ। ବ୍ଲକ୍ରେ BDO ଥିବେ, ତ ସିଏ ଆପଣଙ୍କୁ ଅଫଲାଇନ୍ ଫର୍ମ ଦେବେ। ତ ଫର୍ମ ଦେବେ, ଆପଣମାନେ ସେଇଠି ତାଙ୍କ ଆଣିକି ଫର୍ମ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଜଳ ଯେଉଁ ଆମର ରହୁଛି ଜଳ ଡିପାର୍ଟମେଣ୍ଟ, ଆମର ଗାଁ ଫାଁ ଦେଖି ଯେଉଁ ଜଳ ଫଳ ସବୁ ଜଳ ଉପରେ ସାଙ୍ଗମାନେ, ଏଇଟା ପ୍ରତିବର୍ଷ ବାହାରିଥାଏ। ସାଲାରୀ ମଧ୍ୟ ବହୁତ ଭଲ ରହିଥାଏ, 19,000 ଆଭବ ସାଲାରୀ ଆପଣମାନେ ପାଇବେ। ଆଉ ତା ସହିତ ବି ଆପଣମାନେ ବି କାମ ବି ଭଲ କଲେ ଆପଣମାନେ ଦୁନିଆ ବି ପୋଷ୍ଟ ଆଗକୁ ବି ଆପଣମାନେ ପ୍ରମୋସନ୍ ବି ଆପଣମାନେ ହେଇପାରିବେ। ସାଙ୍ଗମାନେ, ବହୁତ ଭଲ ପୋଷ୍ଟ ଏଇଟା, ଉଭୟ ମହିଳା ଆଉ ପୁରୁଷମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା କ'ଣ ନା ସାଙ୍ଗମାନେ, 10th pass just, ଯଦି ଆପଣମାନେ ଜଷ୍ଟ 10th pass କରିଦେବେ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିବା ଇଲିଜିବୁଲ୍ ହେଇପାରିବେ ସାଙ୍ଗମାନେ। ତା ସହିତ କ'ଣ ଆଉ ଗୋଟେ କଥା କହିବା ଆପଣ ଚାହିଁବି, ଆପଣ ହେଉଛି ରେସିଡେଣ୍ଟଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ସେଇଟା ଦରକାର ହେଉଛି। ଆଉ ତା ସହିତ ଯଦି ଆପଣଙ୍କର ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ବି ଥିବ, ବହୁତ ଭଲ କଥା। ଏକ୍ସଟ୍ରା ବୋଲେ କ'ଣ ନା କ୍ୱାଲିଫିକେସନ୍ ଯଦି ଆପଣ +2, +3 ବି ଯଦି କମ୍ପ୍ୟୁଟର ନଲେଜ୍ ବି ଥିବ ଆପଣମାନେ, ତ ବହୁତ ଭଲ କଥା। ଅଫିସିଆଲି କାମ ଆପଣ କରିବେ। ଆଉ ତାହା ସହିତ ଅଫିସିଆଲି କାମ ଆପଣ ରହିବ, ଲେଖାଲେଖି କାମ ରହିବ। ତାହା ସହିତ ପ୍ରତି ଗାଁରେ ବି ଆପଣମାନେ ଯାଇକି ଯେଉଁ ଦେଖନ୍ତୁ ଜିଲ୍ଲାରେ ଆପଣଙ୍କର ଯେଉଁ ଗାଁ ସବୁ ଆପଣଙ୍କ ଅଣ୍ଡରରେ ଯାଉଥିବ, ସେ ଗାଁକୁ ଯିବେ, ଦେଖିବେ, ଲୋକମାନଙ୍କୁ ବୁଝେଇବେ ଜଳ ଆପଣ ନଷ୍ଟ କେମିତି କରିବେନି, ଜଳ ନଷ୍ଟ କଲେ କ'ଣ ହେବ। ଆଉ ଗୋଟେ ଅଫଲାଇନ୍ ଏକ୍ଜାମ୍ ଦେବେ, ଗୋଟେ ଏସେ ଆପଣ ଲେଖିବା ପାଇଁ ପଡ଼ିବ, ଏସେ ଗୋଟେ ଲେଖିବା ପାଇଁ ପଡ଼ିବ। ଏସେରେ କ'ଣ ଲେଖିବେ ଆପଣମାନେ? ଗୋଟେ ଆପଣ ଲେଖିବେ ଜଳ ଉପରେ ଦିଆଯିବ ଆପଣଙ୍କୁ, ଜଳ ପ୍ରଦୂଷଣ ଆମେ କେମିତି କରିବାନି ଆଉ ଜଳକୁ କେମିତି ସଞ୍ଚୟ କରିବା, ଆରି ଉପରେ ଏସେ ଆପଣ ଦିଆଯିବ ଲେଖିବା ପାଇଁ। ଆପଣ ତାକୁ ଲେଖିବେ, ଆରାମସେ ଲେଖିପାରିବେ, କିଛି ନାହିଁ। ଆପଣ ନର୍ମାଲ୍ ଦେଖୁଥିବେ, ଯେମିତି ଜଳ ଆମେ ଅଳିଆ କରିବାନି, ଜଳ ସଫା ରଖିବା, ଏତେ ନଷ୍ଟ କରିବାନି, ଜଳ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବେ, ଆରି ଉପରେ ସବୁ ଲେଖିବେ, କିଛି ନାହିଁ, ଆରାମସେ। ତା ସହିତ ଆପଣମାନେ ମଧ୍ୟ ଗୋଟେ ଦରଖାସ୍ତ ବି ଲେଖିବା ପାଇଁ ସେମାନେ କହିବେ, ଦରଖାସ୍ତ ଗୋଟେ, ଏସେ ଗୋଟେ ଲେଖିବେ। ତା ସହିତ ନର୍ମାଲି ଜିକେ ବୋଇଲେ ଆମର ଜଳ ଦିବସ କେବେ, ଆଉ ଜଳ ନ ରହିଲେ କ'ଣ ହେବ, ଏମିତି ସବୁ ନର୍ମାଲ୍ ଜିକେ ଆସିବ, ଆପଣମାନେ ଆରାମସେ କରିପାରିବେ। ଆଉ ଭଲ ଅଫିସିଆଲି ପୋଷ୍ଟ ଆମର ରହୁଛି, ଭଲ କମ୍ପ୍ୟୁଟର ବି କାମ ଅଛି, ଅଫିସିଆଲି କାମ, ଆପଣ ଆରାମସେ ଛାଇ ତଳେ ବସି ଅଫିସରେ କାମ କରିବେ। ଏଇଟା ପ୍ରତି 2 ବର୍ଷ ଥରେ ବାହାରିଥାଏ ସାଙ୍ଗମାନେ। ଏଇଟା ବି ମଧ୍ୟ ଅଫଲାଇନ୍ ଆପଣମାନେ ଚାହିଁବେ ବି, ଆପଣ ଯାଇ ଆପଣଙ୍କ ବ୍ଲକରେ ବି ଚାହିଁଲେ ବି ସେମାନେ ନୋଟିସ୍ ମରା ହେଇଥିବ କାନ୍ଥରେ, ଆପଣ ଦେଖିପାରିବେ। ତା ସହିତ ଭଲ ପୋଷ୍ଟ, ଜଷ୍ଟ ଦଶମ କ୍ୱାଲିଫାଏ କରିଥିଲେ ଆପଣମାନେ କରିପାରିବେ। ଆଉ ଖାଲି ଏତିକି ବି ନୁହେଁ ସାଙ୍ଗମାନେ, ଏଇଭଳିଆ ବି ଆପଣ ଦେଖନ୍ତୁ, ଆପଣମାନେ ଅନଲାଇନ୍ରେ ତ ପ୍ରାୟ ସବୁ ଜିନିଷ ଆସୁନି, ପ୍ରାୟତଃ ଅଫଲାଇନ୍ରେ ମଧ୍ୟ ବହୁତ ଫର୍ମ ପଡ଼ୁଛି। ବ୍ଲକ୍ ହେଲା କି ଆପଣଙ୍କର ସ୍କୁଲ ଫୁଲ କ୍ଲରିକାଲ ଫ୍ଲରିକାଲ ଭଲ ଭଲ ପୋଷ୍ଟ ବି ରହୁଛି, ଆପଣମାନେ ଟେମ୍ପୋରାରୀ ରହିପାରିବେ। ତା ସହିତ ବି ସେଠି ଗୋଟେ ଜାଗାରେ ବାରମ୍ବାର ଆପଣ 5-6 ବର୍ଷ କାମ କଲେ ବି ସେମାନେ ଆପଣମାନଙ୍କୁ ବି ମଧ୍ୟ ରେଗୁଲାର ବି କରିଦେଇ ପାରିବେ। ଏମିତି ବି ଏଇ ଜଳ ଡିପାର୍ଟମେଣ୍ଟ ଜଣେ ଭାଇ ବି ଆମର ଥିଲେ, ବର୍ତ୍ତମାନ ସିଏ ନର୍ମାଲ ସେମିତି ରହିଥିଲେ, ଟେମ୍ପୋରାରୀ ରହିଥିଲେ, ଟଙ୍କା ସେତେବେଳେ ସେ ପାଉଥିଲେ 10-12 ହଜାର ପାଉଥିଲେ। ବର୍ତ୍ତମାନ ସେ 5-6 ବର୍ଷ ରହିଗଲେ, ତାପରେ ବର୍ତ୍ତମାନ ସେ ତାଙ୍କର ପରମାନେଣ୍ଟ ରେଗୁଲାର ହେଇଯାଇଛି। ତ ସିଏ ବର୍ତ୍ତମାନ 35 ଜଣ ଦରମା ପାଉଛନ୍ତି। ତ ବହୁତ ଭଲ କଥା। ଏଇଭଳିଆ ଯେଉଁଠି ଦେଖନ୍ତୁ, ଯେଉଁଠି ରହିବେ କନଷ୍ଟାଣ୍ଟ ରହିବେ, ଏମିତି ନୁହେଁ କି ଏଠି 6 ମାସ, ସେଠି 6 ମାସ, ଏମିତି ହେଲେ ତ କିଛି ଆପଣ କରିପାରିବେନି। ଷ୍ଟେବୁଲ୍ ରହିବା ପାଇଁ ପଡ଼ିବ। ଯେକୌଣସି ଜବ୍ ଗୋଟେ ଛୋଟ ବଡ଼ କିଛି ଜବ୍ ନଥାଏ, ଆପଣ ଆଗେ ଗୋଟେ ଜବ୍ ଆଗେ କଣ୍ଟିନ୍ୟୁ କରିଦିଅନ୍ତୁ, ତାପରେ ଜାଣିକି ଭଲ ଜବ୍ ପାଇଲେ ଆପଣ ଛାଡ଼ିଦେବେ। ଆଉ କୌଣସି ଜବ୍କୁ ଛୋଟ ଭାବନ୍ତୁନି କି ସାଲାରୀ ଭାବିବେନି କି 7,000, 8,000, 9,000 ଏତେ କମ୍ ସାଲାରୀ ମିଳୁଛି। ଦେଖନ୍ତୁ, ସବୁବେଳେ ଛୋଟରୁ ବଡ଼ ହେବେ, ଏକାଥରେ ବଡ଼ ଆଶା କରିବେନି। ଛୋଟରୁ ଧୀରେ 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 ଆପଣ ନିଶ୍ଚିନ୍ତ ବଡ଼ ହେବେ। ପ୍ରଥମେ 7,000 ଚାକିରି ମିଳୁଛି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସେଇ 7 ବି ଦରକାର ଆଇଲେ ବି 70 ବି ପହଞ୍ଚି ପାରିବ। ଯଦି ଆପଣ କହିବେ 7,000 ମିଳୁଛି କ'ଣ କରିବି, ଯେଉଁଠି ଏକାଥରେ 50-60 ହଜାର ମୁଁ ସେଇଠି ଜବ୍ କରିବି, ସେମିତିରେ ସାଙ୍ଗମାନେ ହେଇପାରିବନି। ସମସ୍ତେ ଛୋଟରୁ ହିଁ ବଡ଼ ହେଇଥାନ୍ତି ସାଙ୍ଗମାନେ। ଯେମିତି ବୃକ୍ଷଟେ ମଞ୍ଜି ପୋତିଲେ ଛୋଟରୁ ଗଜା ହେଇ ଗଛ ଛୋଟ ଯେମିତି ବଡ଼ ହେଇଥାଏ, ତାପରେ ସେ ଫଳ ଦେଇଥାଏ, ସେଇଭଳି ସାଙ୍ଗମାନେ ଆପଣମାନେ ଯେକୌଣସି ଜବ୍ କରନ୍ତୁ, ଟେମ୍ପୋରାରୀ ବି ହେଲେ ଚଳିବ, କିଛି ନାହିଁ, କଣ୍ଟ୍ରାକ୍ଚୁଆଲ ରୁହନ୍ତୁ, ରେଗୁଲାର ଅଟୋମେଟିକ୍ ହେଇଯିବ। ଆପଣ ଜାଣିଥିବେ, ଆପଣ ବି ଗାଁରେ ବି ବହୁତ ଭାଇ ଭଉଣୀ ସେମିତି ଟେମ୍ପୋରାରୀ ରହିଥିବେ କି ତାଙ୍କର ବି ରେଗୁଲାର ହେଇଗଲାଣି। ଆଉ ପ୍ରାୟତଃ ବ୍ଲକରେ ବି ବହୁତ ପୋଷ୍ଟ ବାହାରୁଛି। ଆପଣ ଗାଁ ମାନଙ୍କରେ ବି ବଢ଼ିଆ ବଢ଼ିଆ ପୋଷ୍ଟ ବାହାରୁଛି। ଆପଣ ଟିକେ ଅଫଲାଇନ୍ ବହୁତ ଅଫଲାଇନ୍ ଏକ୍ଜାମ୍ ହେଉଛି, ଅଫଲାଇନ୍ ମଧ୍ୟ ଫର୍ମ ଆପ୍ଲାଏ ହେଉଛି। ଆପଣ ଟିକେ ବୁଝାବୁଝି କରିବେ ତା ସହିତ, କାହିଁକିନା ଆପଣ ଜାଣିପାରିବେନି। ଆପଣ ତ ଅନଲାଇନ୍ କେବଳ ସୋସିଆଲ୍ ମିଡ଼ିଆ ଦେଖୁଥିବେ, ଯେଉଁ ପୋଷ୍ଟ ଆସୁଥିବ ଆପଣ ସେ ଫ୍ରି ଜବ୍ ଆଲର୍ଟରେ ତାକୁ ଦେଖୁଥିବେ କି ଓଡ଼ିଶା ପୋଲିସ ସାଇଟ୍ ଦେଖୁଥିବେ, ସେସବୁ ସାଇଟ୍। ତା ସହିତ ଆପଣ ଅଫଲାଇନ୍ ବି ରଖନ୍ତୁ, କଣ୍ଟାକ୍ଟ ରଖନ୍ତୁ, ଯାହା ବି ପୋଷ୍ଟ ବାହାରିବ ଆପଣ ନିହାତି ଆପ୍ଲାଏ କରିପାରିବେ, ତା ସହିତ ଚାକିରି ବି ଆପଣ କରିପାରିବେ। ଏମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଚାକିରି ମଧ୍ୟ କରୁଛନ୍ତି। ଆଉ ତା ସହିତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆ ସହିତ SI ପାଇଁ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ, ତ ଯାଆନ୍ତି ଏକ୍ଜାମ୍ ତ ଏଇ ସେପ୍ଟେମ୍ବର 20ରେ ତ ଆର୍ମିଟା ଡାଉନଲୋଡ଼ ଆରମ୍ଭ ହେଇଯିବ, ଡାଉନଲୋଡ଼ ଆରମ୍ଭ କରିଦେବେ। ତା ସହିତ ପଢ଼ାପଢ଼ି ସାଙ୍ଗରେ କରନ୍ତୁ, କାହିଁକିନା ଏକ୍ଜାମ୍ ତ ପୁରା ପାଖେଇ ଆସିଲେ। କହିବାକୁ ଗଲେ ଅକ୍ଟୋବର ଆମର 4-5ରେ ଏକ୍ଜାମ୍ଟା ହେବ। ତା ସହିତ ବି ଅନ୍ୟାନ୍ୟ ଯେଉଁ ଓଡ଼ିଶା ପୋଲିସ ହେଲା କି OSI ହେଲା, ସେ ବି ତ ମାନେ ଦେଖନ୍ତୁ, ଆପଣ ସମସ୍ତେ ଅପେକ୍ଷା କରୁଛନ୍ତି କେଉଁଦିନ ବାହାରିବ, କେଉଁଦିନ ବାହାରିବ, କେଉଁଦିନ ବାହାରିବ। ତାକୁ ତା ଚିନ୍ତା ଛାଡ଼ନ୍ତୁ, ହଠାତ୍ ବାହାରିଯିବ, ଆପଣମାନେ ଠିକ୍ସେ ପ୍ରିପେୟାର ହେଇନଥିବେ, ହାତରୁ ବି ପଳେଇଯିବ। ସେଥିପାଇଁ ମୁଁ କହୁଛି ପଢ଼ାପଢ଼ି ମନ ଦେଇ କରନ୍ତୁ। ଆଉ ବାକି ଯେଉଁ ଜଳ କଥା କହିଲି, ଯେଉଁ ଜଳ ଗୋଟେ ଡିବ୍ଲା ଯେଉଁ ଆମର ବାହାରିଛି, ଯେଉଁ ଆମର ପୋଷ୍ଟଟା ବାହାରିଛି ଆଗକୁ ଦେଖନ୍ତୁ, ଇଏ ମିନିମମ୍ ଦେଖିବେ ପ୍ରତି ଜିଲ୍ଲାରେ ଇଏ ବାହାରିବ। ବେଶୀ ପୋଷ୍ଟ ବାହାରେ ନା, ଇଏ ସେଇ 150 ଭଳିଆ ପୋଷ୍ଟ ବାହାରେ, ପ୍ରତି ଜିଲ୍ଲାରେ ବାହାରିବ। ଆମ ଓଡ଼ିଶା ସବୁ 30ଟି ଜିଲ୍ଲା, ସବୁ ଜିଲ୍ଲାରେ ପୋଷ୍ଟ ବାହାରିବ, ପ୍ରତି 2 ବର୍ଷରେ ବାହାରିଥାଏ। ଯେଉଁ ଭାଇ ବି ଆମର ଯେଉଁ ବାହାରିଥିଲା, 2 ବର୍ଷ ତଳେ ଯେଉଁ ପୋଷ୍ଟ ବାହାରିଥିଲା, ସେ ଭାଇ ଏବେ ବି ଅଛନ୍ତି। ସେ ବର୍ତ୍ତମାନ 22 ଜଣ ସାଲାରୀ ପାଉଛନ୍ତି। ଆଉ ତାଙ୍କର ବି ରେଗୁଲାର ଅବଶ୍ୟ ହେଇନି, ସେ ଅଛନ୍ତି, ଟେମ୍ପୋରାରୀ ଅଛନ୍ତି। ତାଙ୍କର ବି ସେ ରେଗୁଲାର ହେଇଯିବାର ବି ଅଛି, ସେ ବି ହେଇଯିବ। ରେଗୁଲାର ବି ହେଇଗଲେ ବଢ଼ିଆ କଥା, କାରଣ ତା ପୂର୍ବ ଯେଉଁ ଭାଇ ତା 2 ବର୍ଷ ତଳେ ଯେଉଁ ପାଇଥିଲେ, 4 ବର୍ଷ ତଳେ ଯେଉଁ ପାଇଥିଲେ, ତାଙ୍କର ରେଗୁଲାର ହେଇଗଲାଣି। ତ ଯେକୌଣସି ଜବ୍ ହଉ, ଆପଣମାନେ ରୁହନ୍ତୁ। ମୋ କହିବା କଥା, କେବଳ ସରକାରୀ ଜବ୍ କଥା କହୁନି, ଅନ୍ୟାନ୍ୟ ଯେଉଁ କାମ ଯେଉଁ ଆପଣ କରୁଛନ୍ତି, ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଫ୍ୟାଙ୍କ ହେଲା କି ଯେଉଁଠି ରହୁଛନ୍ତି, ତ ସେଠି ବି ଆପଣମାନେ ରୁହନ୍ତୁ। ମାନେ ଏମିତି ନୁହେଁ କି 2-3 ମାସ, 3 ମାସ ରହି ପଳେଇ ଆସନ୍ତୁ, ସେମିତି ନୁହେଁ। ଗୋଟେ ଜାଗାରେ କନଷ୍ଟାଣ୍ଟ ରହିଲେ ସାଲାରୀଟା ଅଟୋମେଟିକ୍ ବଢ଼ିଥାଏ। ଆପଣ ଯଦି କହିବେ ନାହିଁ, ସାଲାରୀ ବଢ଼ୁନି, ପୁରା କମ୍ ସାଲାରୀ, କିଏ ରହିବ, ପଳେଇ ଆସନ୍ତି, ଏଠି 6 ମାସ, ସେଠି 3 ମାସ, ଏମିତି ହେଲେ କିଛି ହେଇପାରିବନି, ମାନେ ବେକାର। ସେ ଯେଉଁ ମୋ କହିବା, ଯେଉଁଠି ରୁହନ୍ତୁ, ନିହାତି ସାଲାରୀ ବଢ଼ିବ। ଆଉ ଏମିତି ଖାଲି ଏପଟ ସେପଟ ହେଲେ ସାଙ୍ଗମାନେ କିଛି ଲାଭ ନାହିଁ, ବୟସ ପଳେଇଯିବ, ଆପଣମାନେ ଠିକ୍ ସମୟରେ ଠିକ୍ ପଇସା ଇନକମ୍ କରିପାରିବେନି କି ଫ୍ୟାମିଲି ମଧ୍ୟ ଠିକ୍ସେ ଦେଖିପାରିବେନି ସାଙ୍ଗମାନେ। ତା ସହିତ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ ମନ ଦେଇକି, ତା ସହିତ ଘରେ ବି ବାପା ମାଆଙ୍କୁ ବି ସାହାଯ୍ୟ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ପାର୍ଟ ଟାଇମ୍ ମଧ୍ୟ, ଯଦି ପଇସା ପତ୍ର ଟିକେ ଅସୁବିଧା ଅଛି, କିଛି ନାହିଁ, ପାର୍ଟ ଟାଇମ୍ କରିକି ବି ଆପଣମାନେ ପଢ଼ି ମଧ୍ୟ ପାରିବେ। ସଂଘର୍ଷ କରନ୍ତୁ, ଜାଣି ଯାହା ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆପଣ ସଂଘର୍ଷ ଟିକେ କରନ୍ତୁ ସାଙ୍ଗମାନେ। ତ ସକାଳୁ ସାଙ୍ଗମାନେ ବର୍ଷା ଟିକେ ପ୍ରବଳ ଏପଟେ ଆମର ହେଲା, ଲଘୁଚାପ ତ ହେଇଛି ନା କ'ଣ ଶୁଣିବା ପାଇଁ ମିଳୁଛି। ଏ ପ୍ରବଳ ସାଙ୍ଗମାନେ ବର୍ଷା ଏପଟେ ହେଲା। ଏ ଦେଖ ରାସ୍ତା ଅବସ୍ଥା କ'ଣ। ଆ ଦେହରେ ସାଙ୍ଗମାନେ ମଧ୍ୟ ରନିଂ ବି ଆଜି ମାନେ ମୁଁ ମଧ୍ୟ ମାରିଛି, କାହିଁକିନା ଦେଖନ୍ତୁ, ଯେକୌଣସି ଜିନିଷ କଣ୍ଟିନ୍ୟୁ କଲେ ଠିକ୍ ହେବ, ନହେଲେ ନାହିଁ କଣ୍ଟିନ୍ୟୁ ନ କଲେ ଆପଣମାନେ କିଛି ଲାଭ ନାହିଁ, ପୁଣି ଆପଣ ହଇରାଣ ହେଇଯିବେ। ଯେକୌଣସି ଜିନିଷ କରନ୍ତୁ, କଣ୍ଟିନ୍ୟୁ ସାଙ୍ଗମାନେ କରନ୍ତୁ, କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ସକ୍ସେସ୍ ପାଇବେ। ଆଉ ସାଙ୍ଗମାନେ, ଏହା ହେଲା କଥା। ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ ବାହାରୁଛି, ଗ୍ରାମ୍ୟରେ ବି ବହୁତ ମାନେ ଭଲ ଭଲ ପୋଷ୍ଟ ବାହାରୁଛି ଆମର, ଆମେ ଜାଣିପାରୁନେ। ଆଉ ତା ସହିତ ମେଡ଼ିକାଲ ଫେଡ଼ିକାଲ ବି ଦୁନିଆ ପୋଷ୍ଟ ବାହାରୁଛି। ଆପଣ ଚାହିଁଲେ ବି ଡ୍ରେସିଂ ରୁମ୍ରେ ବି ବହୁତ ଭଲ ମାନେ ପୋଷ୍ଟ ବାହାରିଥିଲା। ସେଇଟା ବି ଆମ ଏଇ ଲୋକାଲରେ ଜଣେ ଭାଇ ଆଉ ଜଣେ ଭଉଣୀ 2 ଜଣ ରହିଛନ୍ତି। ଏ ଡ୍ରେସିଂ ଫେସିଂ କରିବା ପାଇଁ ଭଲ ସାଲାରୀ ବଢ଼ିଆ ଅଛି। ଲୋକାଲରେ କ'ଣ ଅଛି, 22 ଖଣ୍ଡେ ପାଉଛନ୍ତି ସେମାନେ, ବଢ଼ିଆ। ଜାଣି ହେଉନି ସାଙ୍ଗମାନେ, ବହୁତ ଅଫଲାଇନ୍ରେ ବାହାରୁଛି, ଏକ୍ଜାମ୍ ଫେକ୍ଜାମ୍ ହେଉଛି, ଜାଣିପାରୁନି ଆମେ। ତା ସହିତ ଯୋଗାଯୋଗ ଟିକେ କରନ୍ତୁ, ଲିଙ୍କ୍ ରଖନ୍ତୁ, ଆମେ ଚିହ୍ନା ପରିଚୟ ଥିବେ, ଲିଙ୍କ୍ ଫିଙ୍କ୍ ରଖନ୍ତୁ ସାଙ୍ଗମାନେ, ମୋ ମତରେ ଭଲ ହେବ। ନହେଲେ ଆମେ ତ ଜାଣିପାରୁନି କେଉଁଠି ଦୁନିଆ ପୋଷ୍ଟ ବାହାରି ଯାଉଛି, କେତେ କ'ଣ ପୋଷ୍ଟ ବାହାରୁଛି ହିସାବରେ ଜଣାପଡ଼ୁନି ଏଇଆ। ଆଉ ତା ସହିତ ସାଙ୍ଗମାନେ, ପ୍ରତିବର୍ଷ ବ୍ୟାଙ୍କରେ ବି ମଧ୍ୟ ଦୁନିଆ ପୋଷ୍ଟ ବାହାରୁଛି। ଆଉ ପୋଷ୍ଟାଲ କଥା କହୁଛି, ଆପଣ ପୋଷ୍ଟାଲ ତ ଜାଣିଥିବେ, 10,000 ଆବଭ ପୋଷ୍ଟ ବାହାରିଥାଏ ପୋଷ୍ଟାଲରେ ମଧ୍ୟ। ଆପଣମାନେ ପୋଷ୍ଟାଲ କଥା କ'ଣ କରିବେ ନା ସାଙ୍ଗମାନେ, ନା ଯଦି 10 ଯଦି ଆପଣ ଭଲ ସ୍କୋର୍ ଥିବ, ସେ 500 ଖଣ୍ଡେ, 550 ଖଣ୍ଡେ ଥିଲେ, ଭଲ ସ୍କୋର୍ ଥିଲେ, ନିହାତି ଆପଣମାନେ ପୋଷ୍ଟାଲ ମଧ୍ୟ ଚାକିରି କରିପାରିବେ। ଏମିତି ଦୁନିଆ ପୋଷ୍ଟ ସାଙ୍ଗମାନେ ଆସୁଛି, ଆପଣ ଲିଙ୍କ୍ ରଖନ୍ତୁ। ଯଦି ଲିଙ୍କ୍ ରଖିବେ ସାଙ୍ଗମାନେ, ଆପଣମାନେ ନିହାତି ଯେକୌଣସି ଜାଗାରେ ବି ଭଲ ଜାଗାରେ ପୋଷ୍ଟିଂ ସାଙ୍ଗମାନେ ପାଇପାରିବେ। ତା ସହିତ ମନ ଦେଇ ପଢ଼ାପଢ଼ି କରନ୍ତୁ, ଡିମୋଟିଭ୍ ହେବାର ଚାନ୍ସ ହିଁ ନାହିଁ ସାଙ୍ଗମାନେ। ଏମିତି ଦୁନିଆ ବି ପୋଷ୍ଟ ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ। ଅଫଲାଇନ୍ରେ ଦୁନିଆ ପୋଷ୍ଟ ବାହାରିବ, ଅନଲାଇନ୍ରେ ଦୁନିଆ ପୋଷ୍ଟ ବାହାରିଲେ, ବାସ୍ କେବଳ କ'ଣ କରିବେ ଆପଣମାନେ, ଟିକେ ମନ ଦେଇ ପଢ଼ାପଢ଼ି କରିବେ। ଆପଣ ଆଗରୁ ବି କହିଥିଲି, ଏବେ ବି ସାଙ୍ଗମାନେ, ଡିମୋଟିଭ୍ ହେବାର ପ୍ରଶ୍ନ ନାହିଁ। ଆଉ ପାଠ ଗୋଟିଏ, ରାସ୍ତା ଅନେକ। ସେଇ ଗୋଟିଏ, ସେଇ ଇଂଲିଶ, ସେଇ ମ୍ୟାଥ୍, ସେଇ ଓଡ଼ିଆ, ସେଇ ସବୁ ରହୁଛି, ସେମ୍ ରହୁଛି। ସେଇଆ ଯଦି ଆପଣମାନେ କ୍ଲିୟର୍ କରିଦେବେ, ଯେକୌଣସି ଏକ୍ଜାମ୍ ହେଲେ ବି ଆପଣମାନେ କ୍ରାକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।